ଡିୟର୍ସ, ଆମ ପାଖରେ ଏତେ ଜିନିଷ ଥାଇ ବି ଆମେ ଖୁସିରେ ରହୁନେ। ଆମ ପାଖରେ ଗାଡ଼ି ଅଛି, ଘର ଅଛି, ସଫଳତା ଅଛି, ସନ୍ତାନମାନେ ଅଛନ୍ତି, ଭଲ ସୁନ୍ଦର ଘର ଅଛି, ତାହା ହେଲେ ବି ଆମେ ଖୁସିରେ ରହିପାରୁନେ। ଯଦି ଆପଣ କମିଂ ଡେ ବା ଆସନ୍ତାକାଲି ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଆପଣ ବର୍ତ୍ତମାନରେ ରୁହନ୍ତୁ। ବର୍ତ୍ତମାନରେ ରହିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣ ଖୁସିରେ ରହିବେ। ଖୁସି ବାହାରେ ନଥାଏ, ଖୁସି ଆମ ଭିତରେ ଥାଏ, ଆମ ହୃଦୟ ଭିତରେ ଥାଏ। ଆପଣମାନେ ଭାବୁଛନ୍ତି ଖୁସି ବାହାରେ ମିଳିଥାଏ। ଯେଉଁ ଲୋକମାନେ କହୁଛନ୍ତି ଖୁସି ବାହାରେ ମିଳିଥାଏ, ମାନେ ଗାଡ଼ିରେ, ଘରରେ, ସଫଳତାରେ ଅଛି ବୋଲି ଭାବୁଛନ୍ତି ଖୁସି, ନାଇଁ, ସେତେ ନାହିଁ। ଏ ହାପିନେସ୍, ଖୁସି ଆମ ହୃଦୟ ଭିତରେ ଥାଏ, ଆମ ଏ ଭିତରେ ଥାଏ। ଯଦି ଆପଣ ଭାବୁଛନ୍ତି ଗାଡ଼ି, ଘର ଆଉ ସଫଳତା ଖୁସି ଦେବ ବୋଲି, ସେ ଖୁସି ଦେଇନଥାଏ। ଯଦି ତୁମେ ତୁମ ଜୀବନ, ତୁମ ହୃଦୟକୁ ବଦଳାଇ ପାରୁନ, ତାହେଲେ ତୁମେ ଖୁସି କେହି ଦେଇପାରିବେ ନାହିଁ। କେହି ଖୁସି ଦେଇପାରିବେ ନାହିଁ। କାହିଁକି ଏତେ ଲୋକ ଏତେ ସଫଳତା ପାଉଛନ୍ତି, ସକ୍ସେସ୍ ପାଉଛନ୍ତି, ଫିର୍ ବି ତାଙ୍କ ପାଖରେ ସବୁ ଥାଇ ବି ସେମାନେ ଡିପ୍ରେସନ୍ରେ ରହୁଛନ୍ତି କାହିଁକି? ଏ ଖୁସି ଟିକକ ପାଇଁ ସେମାନେ ଡିପ୍ରେସନ୍ରେ ରହୁଛନ୍ତି, ସୁସାଇଡ଼୍ କରୁଛନ୍ତି ଏ ଖୁସି ପାଇଁ। ତାହେଲେ ଆପଣ ଏ ଖୁସି ପାଇଁ କ'ଣ କରିବେ? ଖୁସି ସଫଳତାରେ ନଥାଏ, ଖୁସି ଆମର ଅଣ୍ଡରଷ୍ଟାଣ୍ଡିଂ ଥାଏ, ଖୁସି ଆମ ତୁମ ହୃଦୟ ଭିତରୁ ଆସିଥାଏ। ଆପଣ ଯଦି ଖୁସି ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିନା କାରଣରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଦେଖିବେ ବହୁତ ଖୁସିରେ ରହିବେ, ଆନନ୍ଦରେ ରହିବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।